ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଅଷ୍ଟ୍ରେଲିଆ ବିପକ୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପୂର୍ବରୁ ଏମିତି କହିଲେ ପୂର୍ବତନ କ୍ରିକେଟର। କହିଲେ, ଅଷ୍ଟ୍ରେଲିଆର ଶାଣିତ ବୋଲିଂ ଆଟାକକୁ କିପରି ରଖିପାରିବ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ଅପ୍? ତେବେ ସେ ଆହୁରି କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଉଭୟ ଦଳ ଜୋରଦାର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଥିବା ଭାରତୀୟ ଦଳ ଜୁନ୍ 7ରୁ ଅଷ୍ଟ୍ରେଲିଆ ବିପକ୍ଷରେ ଟାଇଟଲ ପାଇଁ ଖେଳିବ। ଗୋଟିଏ ପକ୍ଷରେ ଭାରତର ଲମ୍ବା ବ୍ୟାଟିଂ ଲାଇନ୍ ଓ ଅନ୍ୟପଟେ ଅଷ୍ଟ୍ରେଲିଆର ଶାଣିତ ପେସ୍ ବୋଲିଂ ସହିତ ଭେଟେରାନ୍ ସ୍ପିନର ନାଥନ ଲାୟନ୍ସଙ୍କ କଡ଼ା ପରୀକ୍ଷା। ଫାଇନାଲ ମ୍ୟାଚ୍ ରୋମାଞ୍ଚକର ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଭାରତର ବ୍ୟାଟିଂକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପୂର୍ବତନ କ୍ରିକେଟର ତଥା କମେଣ୍ଟେଟର ଆକାଶ ଚୋପ୍ରା। ଷ୍ଟାର ସ୍ପୋର୍ଟସକୁ ଆକାଶ ଚୋପ୍ରା କହିଛନ୍ତି, ଭାରତର ବ୍ୟାଟିଂ ଲାଇନ୍ ସାମାନ୍ୟ ଚିନ୍ତାଜନକ ରହିଛି, କିନ୍ତୁ ବୋଲିଂ ବାହିନୀ କଙ୍ଗାରୁ ବାହିନୀ ଉପରେ ଭାରି ପଡ଼ିବ। ଚଳିତ ବର୍ଷ ଖେଳାଯାଇଥିବା ବର୍ଡର ଗାଭାସ୍କର ଟ୍ରଫିରେ ଅଷ୍ଟ୍ରେଲିଆକୁ 2-1ରେ ହରାଇ ଟ୍ରଫି ହାତେଇଥିଲା ଭାରତୀୟ ଦଳ। ତେବେ ଭାରତୀୟ ସ୍କ୍ୱାଡକୁ ଦେଖିଲେ ବୋଲିଂ ଅପେକ୍ଷା ବ୍ୟାଟିଂ ଚିନ୍ତାଜନକ ରହିଛି। ରୋହିତ ଶର୍ମା ଓ ଚେତେଶ୍ୱର ପୂଜାରାଙ୍କ ବ୍ୟତୀତ ଅନ୍ୟମାନଙ୍କ କ୍ଷେତ୍ରରେ ସେତେଟା ବିଶ୍ୱାସ ନଜର ଆସୁନି। ଅବଶ୍ୟ ବିରାଟ କୋହଲି ଓ ଶୁଭମନ ଗିଲ୍ ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିଲେ, କିନ୍ତୁ ଟେଷ୍ଟ ଫାଇନାଲରେ ସେହିଭଳି ଫର୍ମ ବଜାୟ ରଖିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି କି ଭାରତର ବୋଲିଂ ଲାଇନ୍ କିନ୍ତୁ ବେଶ ସନ୍ତୁଳିତ ନଜର ଆସୁଛି। ଯଦି ବି ଟିମ୍ ଇଣ୍ଡିଆ ଧୀମା ଆରମ୍ଭ କରେ, ତେବେ ବୋଲିଂ ବାହିନୀ ମ୍ୟାନେଜ କରିନେବେ। 10 ବର୍ଷ ପରେ ପୁଣି ଥରେ ଭାରତର ଆଇସିସି ଟ୍ରଫି ହାତେଇବାର ଭରପୁର ସୁଯୋଗ ରହିଛି। ତେଣୁ ଦଳ କୌଣସି ରିସ୍କ ନ ନେଇ ପ୍ରଦର୍ଶନ ଉପରେ ଅଧିକ ଫୋକସ୍ କରିବାକୁ ପଡ଼ିବ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି? ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ କିଏ ଜିତିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିଖି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।